ତିତଲିର ପ୍ରଭାବରେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ବର୍ଷା ଲାଗି ରହିଛି। ଜୋରରେ ପବନ ହେବା ସହିତ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ପାଣି ଜମି ରହିଥିବାରୁ ଆସ୍କା ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା। ଅଶୋକ, ଯାହା ସୂଚନା ରହିଛି କି ଆସ୍କା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଆସ୍କା ବ୍ରହ୍ମପୁର କୁହନ୍ତୁ, ଆସ୍କା ଶେରଗଡ଼ କୁହନ୍ତୁ, ଦେଖିବା ଯଦି ଯୋଗାଯୋଗ ବି ବିଚ୍ଛିନ୍ନ ରହିଛି, ତ କ'ଣ ଦେଖୁଛନ୍ତି ଆପଣ ସେ ଜାଗାରେ କେତେ ଦୂର ପ୍ରଭାବିତ ହୋଇଛି ଆସ୍କା ଏବଂ ରାସ୍ତା ଉପରେ ଯେଉଁ ଗଛ ପଡ଼ି ରହିଥିଲା ତାକୁ ହଟେଇବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ନୀଳିମା, ଦେଖନ୍ତୁ, ଯାହା ଗଛ ପଡ଼ିଥିଲା ତାହା ହଟାଯାଇଥିବା ବେଳେ ବର୍ତ୍ତମାନ ଲୋକଙ୍କୁ ଦାଉ ସାଜିଛି ଏଇ ଋଷିକୁଲ୍ୟା ନଦୀର ଯେଉଁ ଜଳପତନ। ବର୍ତ୍ତମାନ ମୁଁ ରହିଛି ଆସ୍କା ନିକଟବର୍ତ୍ତୀ ନଳବଣ୍ଡା ଗ୍ରାମରେ। ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଏଇ ଗ୍ରାମ ଭିତରୁ କିଭଳି ଭାବେ ନଦୀ ଜଳ ପଶିଯାଇଛି। ଏଇ ବଡ଼ ନଦୀ ଏବଂ ଋଷିକୁଲ୍ୟା ନଦୀ, ଏଇ ଦୁଇଟି ଯାକ ନଦୀର ପାଣି ବର୍ତ୍ତମାନ ଏଇ ଗାଁ ଭିତରେ ଆଜି ସକାଳଠୁ ଆସିଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ କେବଳ ଯେ ଏଇ ଗୋଟିଏ ଗାଁ ନୁହେଁ, ଆସ୍କା ବର୍ତ୍ତମାନ ଜଳବନ୍ଦୀ ଥିବା ଯାହା ଆମ ପାଖକୁ ସୂଚନା, ସେତେବେଳେ ଏଭଳି ଦୁଇ ତିନିଟି ଜାଗା ରହିଥିଲା ଯେଉଁଠିକି ଗାଡ଼ି ଆଦୌ ଯାଇପାରୁନଥିଲା। ମୁଖ୍ୟ ରାସ୍ତା ଉପରେ ଆଣ୍ଠିଏ ଲେଖେ ପାଣି ଯାଉଛି, ସବୁ ନଦୀ ଗୁଡ଼ିକର ପାଣି ଆସିଯାଇଛି। ବର୍ତ୍ତମାନ ଏ ଅଞ୍ଚଳର କିଛି ଲୋକ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା ଯେ କେତେବେଳଠୁ ଏ ପାଣି ଆସିଛି। କ'ଣ କହିବେ ଆପଣ, କେତେବେଳଠୁ ପାଣି?
କାଲିଠୁ ପାଣି ଆସିକରି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଯିବାକୁ ହେଲେ ଜାତୀୟ ରାଜପଥ, କିନ୍ତୁ ଯିବାକୁ ହେଲେ ବହୁତ ଅସୁବିଧା ହେଉଛି। ଆଉ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନି।
ଆପଣ କ'ଣ କହିବେ? ଆପଣ କ'ଣ କହିବେ ଯେ କେତେବେଳଠୁ ଏମିତି ପାଣି ଆସୁଛି? ସବୁବେଳେ କ'ଣ ଏମିତି?
କାଲିଠୁ ପାଣି ପ୍ରବଳ ଅଛି, ଆଉ ଯିବାକୁ ରାଜପଥରେ ଅସୁବିଧା ହେଉଛି। ଧାନ ଫାନ ସବୁ ନଷ୍ଟ ହେଇଗଲାଣି, ଆଉ ଲୋକମାନେ ନାଇଁ ନସିବା ଅସୁବିଧାରେ ଅଛନ୍ତି। ଆଉ
ଦେଖନ୍ତୁ, ଯାହା ସେ କହୁଥିଲେ ଯେ ଧାନ ଗଛ ଗୁଡ଼ିକ ଯେଉଁ ତାଙ୍କର ଚାଷ ଉପରେ ଗାଁର ଅଧିକାଂଶ ଲୋକ ନିର୍ଭର କରିଥାନ୍ତି, ତେବେ ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଇଛି। ଏବଂ ଗତକାଲିଠୁ ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, ତ ନଦୀର ଜଳ ଯେତେବେଳେ ଆସିଲା, ସେତେବେଳଠୁ ଏ ଗାଁ ବର୍ତ୍ତମାନ ନଦୀ ଜଳରେ ଭର୍ତ୍ତି ହେଇଯାଇଛି। ନୀଳିମା।
ଅଶୋକ, କେତୋଟି ଗାଁ ପ୍ରଭାବିତ ହୋଇଛି? ବର୍ତ୍ତମାନ ଋଷିକୁଲ୍ୟାରେ ପାଣି ଯେଉଁ ଜଳସ୍ତର ବୃଦ୍ଧି ପାଇଛି, ଯେଉଁଥିପାଇଁ ଲୋକମାନେ ଏତେ ହଇରାଣ ହେଉଛନ୍ତି, ପ୍ରାୟ କେତୋଟି ଗାଁ ପ୍ରଭାବିତ ହୋଇଛି? ଆସ୍କାରେ ସ୍ଥିତି ବଡ଼ ସଙ୍ଗୀନ ରହିଛି, କାରଣ ଋଷିକୁଲ୍ୟାରେ ବର୍ତ୍ତମାନ ପାଣି ଆସିଥିବାରୁ ବର୍ତ୍ତମାନ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଛି। ଏବଂ ଯାହା ମଧ୍ୟ ଏସ୍ଆର୍ସିଙ୍କ ସୂଚନା ରହିଛି କି ନଦୀର ଜଳସ୍ତର ଯେଉଁ ବଢ଼ିବାର ଆଶଙ୍କା ରହିଛି, ଋଷିକୁଲ୍ୟାରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି, ଯାହାର ପ୍ରଭାବ ମଧ୍ୟ ଆସ୍କାରେ ଦେଖିବାକୁ ମିଳିଛି। ଆସ୍କା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ମଧ୍ୟ ଯାହା ପ୍ରତିନିଧି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଏବଂ ଯଦି ଦେଖିବା କି ଅନେକ ଜାଗାକୁ ବର୍ତ୍ତମାନ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଆସ୍କାରେ ଅଧିକ ମାତ୍ରାରେ ପ୍ରଭାବ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ପାଣି ଆସିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଆସିକାର ହେଉଛି ସିଧା ପ୍ରସାରଣ। ଦେଖନ୍ତୁ କୋଉଭଳି ଭାବରେ ଋଷିକୁଲ୍ୟାରେ ଜଳସ୍ତର ବଢ଼ିଥିବାରୁ ପାଣି ଗୁଡ଼ିକ ରାଜପଥକୁ ପଳାଇ ଆସିଛି, ଯାହାଫଳରେ କି ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି। ଯାହା ସୂଚନା ରହିଛି କି ବର୍ତ୍ତମାନ ଋଷିକୁଲ୍ୟା ଏବଂ ବଡ଼ ନଦୀରେ ବିପଦ ସଂକେତ ଛୁଇଁଲାଣି ବର୍ତ୍ତମାନ ନଦୀର ଜଳସ୍ତର, ଯାହାଫଳରେ କି ବର୍ତ୍ତମାନ ନଦୀର ଜଳସ୍ତର ବର୍ତ୍ତମାନ ବାହାରକୁ ଆସିଲାଣି ଏବଂ ଗାଁ ଗୁଡ଼ିକରେ ମଧ୍ୟ ପଶିବା ଆରମ୍ଭ କଲାଣି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ ପାଣି ଆସିଯିବାରୁ ବର୍ତ୍ତମାନ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ଯେଉଁ ଗାଡ଼ି ଗୁଡ଼ିକୁ ମଧ୍ୟ ଯିବା ଆସିବା କରୁଛନ୍ତି, ନିଜେ ଲୋକେ ଭଲେଣ୍ଟାରୀ ହୋଇ ନିଜେ ସେ ଗାଡ଼ି ଗୁଡ଼ିକୁ କଢ଼େଇ ନେଉଛନ୍ତି, କାରଣ ଆ ଦ୍ୱାରା ଅନେକ ଅସୁବିଧା ହେଉଛି। ଯେଉଁ ଆସ୍କା ଭୁବନେଶ୍ୱର ନୁହେଁ, ଆସ୍କା ଶେରଗଡ଼ ଠାରୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସବୁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆସ୍କା ଏକ ପ୍ରକାର କହିବାକୁ ଗଲେ ଯାହା ପ୍ରତିନିଧି ସୂଚନା ଦେଉଥିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, କାରଣ ବିଭିନ୍ନ ଜାଗାରେ ବର୍ତ୍ତମାନ ଜଳସ୍ତର ଯେହେତୁ ଋଷିକୁଲ୍ୟା ଏବଂ ବଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ତେଣୁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ କଲାଣି, ଯାହାଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।